बरसों से टाट और टेंट के नीचे रहे हमारे रामलला के लिए अब एक भव्य मंदिर का निर्माण होगा।
मर्यादा पुरुषोत्तम श्री रामचंद्र जी के अयोध्या में जो आज राम जन्मभूमि की पावन पर्व आया है, हजारों वर्षों से चलता हुआ यह अभियान और दर्शन स्थापना का अवसर हम लोगों को प्राप्त होगा, ये बड़े भाग्य की बात है।
ସାରା ଦେଶ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଲା। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ କଲେ ଶିଳାନ୍ୟାସ।
आज भगवान भास्कर के सानिध्य में सरयू के किनारे एक स्वर्णिम अध्याय रच रहा।
ରୂପା ଇଟାରେ ଶିଳାନ୍ୟାସ ସହ ସୃଷ୍ଟି କଲେ ସ୍ୱର୍ଣ୍ଣିମ ଇତିହାସ। କହିଲେ, ସମସ୍ତଙ୍କ ହୃଦୟ ଆଲୋକିତ, ସମଗ୍ର ଦେଶ ପାଇଁ ଭାବବିହ୍ୱଳ ମୁହୂର୍ତ୍ତ। ବହୁ ଦିନର ଅପେକ୍ଷା ସରିଲା। ବହୁ ବର୍ଷ ଧରି ଟେଣ୍ଟରେ ରହୁଥିବା ରାମଲାଲାଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ ହେବ। ମୋଦି କହିଥିଲେ, ଦେଶରେ ଭିନ୍ନତା ମଧ୍ୟରେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଛନ୍ତି ଶ୍ରୀରାମ।
ये मंदिर आने वाली पीढ़ियों को आस्था, श्रद्धा और संकल्प की प्रेरणा देता रहेगा। इस मंदिर के बनने के बाद अयोध्या की सिर्फ भव्यता ही नहीं बढ़ेगी, इस क्षेत्र का पूरा अर्थतंत्र भी बदल जाएगा।
କନ୍ୟାକୁମାରୀରୁ କ୍ଷୀର ଭବାନୀ, କୋଟେଶ୍ୱରରୁ କାମାକ୍ଷା, ଜଗନ୍ନାଥଙ୍କଠାରୁ କେଦାରନାଥ, ସୋମନାଥରୁ କାଶୀ ବିଶ୍ୱନାଥ, ଆଜି ସାରା ଦେଶ ରାମଙ୍କ ପାଖରେ ବିଲୀନ ହୋଇଯାଇଥିଲା। 29 ବର୍ଷ ପରେ ମୋଦି ଆସିଥିଲେ ଅଯୋଧ୍ୟା। ପ୍ରତିଜ୍ଞା କରିଥିଲେ, ମନ୍ଦିର ପ୍ରତିଷ୍ଠା ହେଲେ ଏଠାକୁ ଆସିବେ। ନିର୍ଦ୍ଧାରିତ ସମୟରେ ଦିଲ୍ଲୀରୁ ଆସି ଲକ୍ଷ୍ନୌରେ ପହଞ୍ଚି ଅଯୋଧ୍ୟା ଯାତ୍ରା ଆରମ୍ଭ କରିଥିଲେ। ସ୍ୱାଗତ ପାଇଁ ଅପେକ୍ଷା କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାମ ଜନ୍ମଭୂମି ସ୍ଥଳକୁ ଯିବା ପୂର୍ବରୁ ବାଟରେ ହନୁମାନଗଡ଼ିରେ ଅଟକିଥିଲେ ପ୍ରଧାନମନ୍ତ୍ରୀ। ପରମ୍ପରା ମୁତାବକ କରିଥିଲେ ପୂଜାର୍ଚ୍ଚନା। ଏଠାରେ ପୁରୋହିତ ରୂପା ମୁକୁଟ ସହ ପଗଡ଼ି ପ୍ରଦାନ କରିଥିଲେ। ହନୁମାନଗଡ଼ିରୁ ଯାଇ ପହଞ୍ଚିଥିଲେ ରାମ ଜନ୍ମଭୂମି ସ୍ଥଳରେ। ରାମଲାଲାଙ୍କ ପୂଜାର୍ଚ୍ଚନା କରିଥିଲେ। ଦେଖିବାକୁ ମିଳିଥିଲା ମୋଦିଙ୍କ ଷଷ୍ଟାଙ୍ଗ ପ୍ରଣାମ। ଏଠାରେ ଏକ ପାରିଜାତ ବୃକ୍ଷର ଚାରାରୋପଣ ମଧ୍ୟ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଭୂମି ପୂଜନ। ସାରା ଦେଶ ଦେଖୁଥିଲା ଏହି ଐତିହାସିକ ମୁହୂର୍ତ୍ତକୁ। ଭୂମି ପୂଜନ ପରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ମଞ୍ଚରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଓ ରାମ ମନ୍ଦିର ଟ୍ରଷ୍ଟର ସଭାପତି ନୃତ୍ୟ ଗୋପାଳ ଦାସ। ଏହି ଅବସରରେ ଶ୍ରୀରାମ ଜନ୍ମଭୂମି ମନ୍ଦିରର ଏକ ସ୍ମରଣିକା ଡାକଟିକଟ ଉନ୍ମୋଚନ କରିଥିଲେ ପ୍ରଧାନମନ୍ତ୍ରୀ। ଆଜିର ଭୂମି ପୂଜନ ପାଇଁ 2000 ତୀର୍ଥସ୍ଥଳୀରୁ ମାଟି ଓ 100ଟି ନଦୀରୁ ଆସିଥିଲା ପାଣି। 500 ବର୍ଷର ବିବାଦର ଆଜି ହେଲା ଶାନ୍ତିପୂର୍ଣ୍ଣ ଅବସାନ। ମନ୍ଦିର ନିର୍ମାଣ ପାଇଁ ପଡ଼ିଲା ଭିତ୍ତି। ସାରା ଦେଶରେ ଶୁଣିବାକୁ ମିଳିଥିଲା ଜୟ ଶ୍ରୀରାମ। Bureau report, Kalinga TV.